ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟ ଭାରତର ମହାନ ଅର୍ଥନୀତିଜ୍ଞ ତଥା ମହାନ ପଣ୍ଡିତ ଭାବରେ ଜଣାଶୁଣା। ତାଙ୍କ ନୀତିବାଣୀରେ ସେ ଜୀବନରେ ସମସ୍ତ ସମସ୍ୟା ଏବଂ ଏହାର ସମାଧାନ ବିଷୟରେ ସୂଚନା ଦେଇଛନ୍ତି। ଚାଣକ୍ୟ ନୀତିରେ କହିଛନ୍ତି ଯେ ଜଣେ ବ୍ୟକ୍ତିଙ୍କ ଆର୍ଥିକ ଅବସ୍ଥା ଖରାପ ହେବା ପୂର୍ବରୁ ଘରେ ବିଶେଷ ସଂକେତ ଦେଖିବାକୁ ମିଳିଥାଏ ଏବଂ ଏହାକୁ ଅଣଦେଖା କରାଯିବା ଉଚିତ ନୁହେଁ। ଯଦି ଘରର ପ୍ରାଙ୍ଗଣରେ ଲଗାଯାଇଥିବା ତୁଳସୀ ଗଛ ହଠାତ୍ ଶୁଖିବା ଆରମ୍ଭ କରେ, ତେବେ ଏହା ଦାରିଦ୍ର୍ୟର ସଂକେତ। ତୁଳସୀ ଗଛ ଶୁଖିଯିବା ମାତ୍ରେ ଆପଣ ସତର୍କ ରହିବା ଆବଶ୍ୟକ। ଯଦି କୌଣସି କାରଣରୁ ଘରେ ପ୍ରତିଦିନ ବିବାଦ ଲାଗି ରହିଥାଏ, ତେବେ ସବୁକିଛି ନଷ୍ଟ ହେବାର ସଂକେତ। ଏହା ଘରର ଲୋକଙ୍କ ବିକାଶକୁ ପ୍ରଭାବିତ କରିଥାଏ। ଯେଉଁ ଘରେ ଗୁରୁଜନ ଏବଂ ମହିଳାଙ୍କୁ ଅସମ୍ମାନ କରାଯାଏ, ଦାରିଦ୍ର୍ୟ ଆସିବା ପାଇଁ ଅଧିକ ସମୟ ଲାଗେ ନାହିଁ। ତେଣୁ ଆପଣଙ୍କ ଘରେ ଏପରି ପରିସ୍ଥିତି ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ଏକ ଘରେ ଆର୍ଥିକ ସଙ୍କଟ ଦେଖାଦେଇଥାଏ, ଯେଉଁଠାରେ ଲୋକମାନେ ଭଗବାନଙ୍କ ଭକ୍ତି କିମ୍ବା ଉପାସନାରେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ଦାରିଦ୍ରତା ଆପଣଙ୍କ ଘର ପାଖ ନ ମାଡ଼ୁ, ତେବେ ଘରର ଗୁରୁଜନ ଏବଂ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ପରିବେଶକୁ ସୁଖମୟ ରଖିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।